40 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍ ସହ ଦୁଇ ମାଫିଆ ଗିରଫ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା ମିଳିଛି। ଜୟନ୍ତଗିରି ଅଞ୍ଚଳରୁ ଗଞ୍ଜେଇ ଚୋରା ଚାଲାଣରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ପୋଲିସ ବ୍ୟାରିକେଡ୍ ଭାଙ୍ଗି ଦ୍ରୁତ ଗତିରେ ଭ୍ୟାନ୍ ନେଇ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଦୁଇ ମାଫିଆଙ୍କୁ କାବୁ କରିବା ସହ ଭ୍ୟାନ୍କୁ ଜବତ କରାଯାଇଥିଲା। ଭ୍ୟାନ୍ରେ 21ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିବା ଜାଣିବାକୁ ପାଇଥିଲା ପୋଲିସ, ଯାହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି କହିଛି ପୋଲିସ। ଗିରଫ ଯୁବକମାନେ ମାଛକୁଣ୍ଡର ଦେବେନ୍ଦ୍ର ବେହେରା ଏବଂ ଜୟନ୍ତଗିରି ଗାଁର ଘାସି ଖରା ବୋଲି ଜଣାପଡ଼ିଛି। ଚଳିତ ବର୍ଷ ମାଛକୁଣ୍ଡ ପୋଲିସ ଏପର୍ଯ୍ୟନ୍ତ 24ଟି ଗଞ୍ଜେଇ କେସ୍ ଧରିଥିବା ବେଳେ 38 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲାଣି। ମୋଟ 7 ଟନ୍ 507 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ 20ଟି ଗାଡ଼ି ମଧ୍ୟ ସିଜ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, କହିବା ଯେ ପୋଲିସକୁ ବା ଅବକାରୀ ବିଭାଗକୁ ଯଦିଓ ଗୋଟିଏ ପଟେ ସଫଳତା ମିଳୁଛି, କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ବାରମ୍ବାର ରହିଯାଉଛି ଯେ କେବଳ ଚୋରା ଚାଲାଣକାରୀଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି ଏମାନେ, କିନ୍ତୁ ଯେଉଁମାନେ ମାଷ୍ଟର ମାଇଣ୍ଡ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ପାରୁନାହାନ୍ତି।
ନିଶ୍ଚୟ ମଧୁ, ଆପଣ ଯୋଉଭଳି ଭାବେ ସୂଚନା ଦଉଥିଲେ ଯେ ପୋଲିସ ଯୋଉ ଚୋରାଚାଲାଣ ରୋକିବାରେ ସକ୍ଷମ ହଉଛି, କିନ୍ତୁ କିନପିନ୍ ପାଖ ପହଞ୍ଚି ପାରୁନି। କିନ୍ତୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଯେ ଅବକାରୀ ବିଭାଗର ଆଜି ପର୍ଯ୍ୟନ୍ତ ଖାତା ଖୋଲିଲା ନାହିଁ, କେବଳ ପୋଲିସ ହିଁ ତାର କାର୍ଯ୍ୟ କରି ଆସୁଛି। ଦ୍ୱିତୀୟ କଥା ରହିଲା, ଯେହେତୁ ପୋଲିସ କର୍ମଚାରୀ ଅଭାବ ଅଛନ୍ତି, ତାଙ୍କ ପାଖରେ ବିପୁଳ ପରିମାଣରେ ଗାଡି ବି ନାହିଁ, ତ ପୋଲିସ ଫୋର୍ସ ବି ତାଙ୍କ ପାଖରେ ଦିଆଯାଉନି ଯେ ଅବକାରୀ ଚଢାଉ କରିପାରିବ କି ଗଞ୍ଜେଇ ଚୋରାଚାଲାଣ ରଖିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିବ। ତ ଇଏ ଗୋଟେ ସବୁଠୁ ବଡ ପ୍ରଶ୍ନ ଉଠୁଛି ଯେ ଏ ଅଞ୍ଚଳରେ ବିପୁଳ ପରିମାଣରେ ଗଞ୍ଜେଇ ଚାଷ ହଉଛି, ଏ ଗଞ୍ଜେଇ ଚୋରା ଚାଲାଣ ବି ହଉଛି, ବାହାର ରାଜ୍ୟକୁ ଯାଉଛି ଏବଂ ବାହାର ରାଜ୍ୟରୁ ଆସି ଗଞ୍ଜେଇ ମାଫିଆ ଏଠି ଆଡ୍ଡାସ୍ଥଳୀ କଲେଣି, ପୋଲିସ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ସେମାନଙ୍କ ପାଖକୁ। ତ ଦେଖିବାକୁ ଗଲେ ମୋଟାମୋଟି ଭାବରେ ଦେଖିବାକୁ ଗଲେ 10% ବୋଧେ ଗଞ୍ଜେଇ ଚୋରାଚାଲାଣ ରୋକିବାରେ ପୋଲିସ ସକ୍ଷମ ହଉଛି, କିନ୍ତୁ 90% ଗଞ୍ଜେଇ ଚୋରାଚାଲାଣ ବେଧଡ଼କ ଭାବରେ ଚାଲିଛି। ଦେଖନ୍ତୁ, ବିଗତ ଦିନରେ ଆମେ ଦେଖିବା ଗୋଟିଏ ବର୍ଷ ଭିତରେ ସବୁ ଥାନାର, କୋରାପୁଟ ଜିଲ୍ଲାର ଯେକୌଣସି ଥାନାରେ ଆପଣ ଦେଖିବେ ଗୋଟିଏ ନହେଲେ ଗୋଟିଏ ସପ୍ତାହକୁ ଥରଟେ ଗଞ୍ଜେଇ କେସ୍ ହଉଛି, କିନ୍ତୁ ଗଞ୍ଜେଇ ଚୋରା ଚାଲାଣରେ କୌଣସି ପ୍ରଭାବ ପଡୁନଥିବା ଦେଖିବାକୁ ମିଳୁଛି। ମଧୁ।
ନିହାତି ଭାବରେ ସୁରେଶ, ଗୋଟିଏ ପଟେ ତ ବାହାବା ସାଉଁଟୁଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଅବକାରୀ ବିଭାଗ ପାଖରେ ସେତିକି ମାତ୍ରାରେ ଲୋକ ନାହାନ୍ତି, ଅଧିକାରୀ କର୍ମଚାରୀ ନାହାନ୍ତି, ଯାହାଫଳରେ ଅବକାରୀ ବିଭାଗ ସେତିକି ବଡ଼ ପଦକ୍ଷେପ ଗ୍ରହଣ କରିପାରୁନାହିଁ ଏବଂ ପୋଲିସର ସହାୟତା ଏବଂ କର୍ମଚାରୀ ଅଧିକାରୀ ଯଦି ସେଠାରେ ସେତିକି ମାତ୍ରାରେ ନିଯୁକ୍ତି ଦିଆଯାଏ ତାହେଲେ ହୁଏତ ଆଗକୁ ଆମେ ବଡ଼ ଧରଣର କିଛି ଗୋଟେ କାମ ଦେଖିବା ଅବକାରୀ ବିଭାଗ ଦ୍ୱାରା। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଛି ଏବଂ ତା ସହିତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି।